ହାଏ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ହାପି ସଣ୍ଡେ। ଆଜି ରବିବାର। ଆଜି ପିଲାମାନେ ରୁମ୍ରେ ସବୁ ଅଛନ୍ତି। ଆଜି କମ୍ପାନୀ ଛୁଟି ଅଛି। ଦେଖନ୍ତୁ, ନନା ଶୋଇ ପଡ଼ୁଛନ୍ତି ଏଠି। କାମ ଧନ୍ଦା କିଛି ନାହିଁ ତ, ନନା ଏଠି ଶୋଇଛନ୍ତି। ଏଇଟା ଆମ ରୁମ୍। ଦେଖନ୍ତୁ ଆଜ୍ଞା, ରୁମ୍। ଆମେ ବର୍ତ୍ତମାନ ମଦୁରାଇ, ତାମିଲନାଡ଼ୁରେ ଅଛୁ। ଏ ଆମ ରୁମ୍ ଦେଖନ୍ତୁ। ଏଠି ଆମ ବଡ଼ ଭାଇ ଶୋଇଛନ୍ତି। ବଜାର ଯାଇଥିଲେ, ବହୁତ ଟାୟାର୍ଡ଼ ହେଇଛନ୍ତି ତ ପିଲାମାନଙ୍କ ପାଇଁ ଅଣ୍ଡା ଫଣ୍ଡା ଛତୁଆ ନେଇକି ଆଇଲେ। ଶୋଇଛନ୍ତି, ଅଣ୍ଡା ଛତୁଆ ନେଇକି ଆଇଲେ। ଆଉ ଦେଖନ୍ତୁ ଆଜ୍ଞା, କୋଉଠିକି ଯାଇଥିଲେ ମାର୍କେଟ? ମାର୍କେଟ ଯାଇଥିଲେ? କେଉଁ ମାର୍କେଟ ଟିକେ କହିବେ, ଟିକେ କୁହନ୍ତୁ। ଦେଖନ୍ତୁ, ତିରୁମଙ୍ଗଳ ମାର୍କେଟ ଆମର ବଡ଼ ମାର୍କେଟ ନା ଏଇଟା ବହୁତ ବଡ଼ ମାର୍କେଟ। ତିରୁମଙ୍ଗଳରେ ଆମର ସବୁ ଏଠି ସବୁ ମିଳେ ଆଜ୍ଞା। ଦେଖନ୍ତୁ, ଆମର ଦେଖିଏ ବର୍ତ୍ତମାନ ଆମର ଅଣ୍ଡା ରୋଷେଇ ହେଉଛି। ଦେଖନ୍ତୁ, ଏ ଆମ ରୁମ୍। ଦେଖନ୍ତୁ, ଏଇଟା ଆମ ରୁମ୍। ଦେଖନ୍ତୁ ଏରିଆ ଏଇଠି। ଏଠି ବର୍ତ୍ତମାନ ଅଣ୍ଡା ରୋଷେଇ ହେଉଛି। ପିଲାମାନେ ଅଣ୍ଡା ରୋଷେଇ କରୁଛନ୍ତି, ଖାଉଛନ୍ତି। ଦେଖନ୍ତୁ, ଇଏ ଆମର ବାଇଲା ଭାଇ। ଦେଖନ୍ତୁ ସେ ଅଣ୍ଡା। ଆଜି କ'ଣ ରୋଷେଇ ହେଉଛି? ଆଜି କ'ଣ ହବ?
ଅଣ୍ଡା।
ଅଣ୍ଡା ମାନେ ତମେ ତିଆରି କରିବ? ଆଚ୍ଛା, ହଉ। ମାନେ ଅଣ୍ଡା ତରକାରୀ ନା ଅଣ୍ଡା କ'ଣ?
ଅଣ୍ଡା ତରକାରୀ, ଆଳୁ କରି।
ଆଚ୍ଛା, ଦେଖନ୍ତୁ ଆଜ୍ଞା, ଅଣ୍ଡା, ପିଲାଙ୍କର ଅଣ୍ଡା ଏଠି ଛଡ଼ା ହେଉଛି। ଦେଖନ୍ତୁ, ଇଏ ଆମର ମସଲା, ଟମାଟୋ, ଲଙ୍କା, ହଳଦୀ ଗୁଣ୍ଡ, ଲୁଣ। ଏଠି ସିଝି, ଏଠି ଗୋଟେ ଅଣ୍ଡା କାହିଁ ରଖିଦେଇଛ ଏଠି? ଗଲା କି ଖାଇବ ନା କ'ଣ? ଦେଖ, ଏଠି ଚୁଲି ଆମର, ଏଠି ଆଳୁ ସିଝା ହେଇକି ଅଛି। ଦେଖ, ଇଏ ଆମ ଜୟ ଭାଇ। ଗତ ଥର ଦେଖିଥିଲେ ଜୟ ଭାଇ ଚିକେନ ପ୍ରସ୍ତୁତି କରିଥିଲେ, ଏଥର କିନ୍ତୁ ବାଇଲା ଭାଇ ଅଣ୍ଡା କରୁଛି। ତେବେ ଏଠି ପଳଉଛୁ କ'ଣ? ଅନଉନ ଟିକେ। କ'ଣ ଶୋଇଥିଲା? ଏତେ କଷ୍ଟ ନା କ'ଣ ଶୋଇପଡ଼ୁଛୁ? ଆଜି ରୋଷେଇ କଲନି କି? ଆଚ୍ଛା, ଏ ଦେଖନ୍ତୁ, ଇଏ ଆମ ରୁମ୍। ଏଠି ପିଲାମାନେ ଦେଖନ୍ତୁ ବସିଛନ୍ତି, ଗୋଟେ ମୋବାଇଲ ଟିପୁଛି ବସି, କାମ ଧନ୍ଦା କିଛି ନାହିଁ। ଇଏ ଆମର ଏକୁ ଚିହ୍ନିଥିବେ, ଝାଟିଆ ଚିହ୍ନିଥିବେ। ଇଏ ପୁରା ମୋବାଇଲ ଗେମ୍ ଖେଳ। ରବିବାର ହେଲା କତିରେ ଗେମ୍ଟା ମାନେ ମୋବାଇଲଟା ଗଲା। ଏଠି ଆମ ସଲିମ ଭାଇ ଶୋଇଛି, ଦେଖନ୍ତୁ। ସବୁ ମୋବାଇଲରେ ବ୍ୟସ୍ତ। ଏଠି ଗୋଟେ ଦେଖନ୍ତୁ, ମୋବାଇଲ ଯଦି ମାନେ ନଷ୍ଟ ହେଇଯିବ କି ପୋଡ଼ିଯିବ, ଏ ଅଧେ ପାଗଳ ହେଇଯିବ। ଏଇଟା ଆଗେ ପାଗଳ ହବ, ଏଇଟା ଆଗେ ପାଗଳ ହବ। ଏଇଟା ପାଗଳ। ଏଠି କେହି ନାହାନ୍ତି। ଏଇ ଗୋଟେ କାଳିଆ ପୁଅ ବସିଛି, ଅନ୍ଧାର କି ଦେଖାଉନି। ଗୋଟେ ଲୋକ ବସିଛି, ଦେଖାଉନି କିଛି। ହଁ, ଏବେ ଟିକେ ଦେଖାହେଲା। ଦେଖନ୍ତୁ, ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି, ପ୍ରୋସେସିଂ ଚାଲିଛି। ବାଇଲା ଭାଇ ବର୍ତ୍ତମାନ ଅଣ୍ଡା ଆଳୁ ତରକାରୀ ଚାଲୁଛନ୍ତି। ଦେଖନ୍ତୁ ଆଜ୍ଞା, ମସଲା କଷା ହେଉଛି। ଏଟା କ'ଣ କ'ଣ ପଡ଼ିଛି ଏଟାର? ଜୋର ଜୋର କୁହ, କ୍ୟାମେରା ବନି।
ଅଦା, ରସୁଣ, ପିଆଜ।
ଆଚ୍ଛା, ଆଉ ମାନେ କେତେ କେତେ ଜଣ ପାଇଁ ଏଇଟା? ହଁ, ଏଇଟା ତ ଜୟ ଭାଇ। ଜୟ ଭାଇ ବସି ଶୋଇ, ଜୟ ଭାଇ ଶୋଇଥିଲେ, ପଳେଇ ଆଇଲା କାହିଁ ଏଠି? ରବିବାରଟା ଛୁଟିଟା କେମିତି ଅନୁଭୂତି ହୁଏ? ରବିବାର ଛୁଟିଟା କେମିତି କାଟିଲ? ଭଲ ଲାଗୁଛି। ସିଏ ତମର କ'ଣ ହେବେ? ସିଏ ତମର କ'ଣ ହେବେ? ଦେଖନ୍ତୁ, ଇଏ ବୀରେନ ବାବୁ ସକାଳୁ ଯାଇଥିଲେ, ଅଣ୍ଡା ସୁଦ୍ଧା ନେଇକି ଆଇଲେ ଛୁଆଙ୍କ ପାଇଁ, ବଡ଼ ଭାଇ ସାଙ୍ଗରେ। ଇଏ ଦେଖ, ଆଳୁ ଅଣ୍ଡା ଭଜା ହେଇକି ଏଠି ଅଛି, ଟମାଟୋ, ଏଠି ତେଲ, ଏଠି ମସଲା ମସା ହେଉଛି ଚୁଲି। ଯେହେତୁ ଆମର ରୁମ୍ରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେଥିପାଇଁ ଆମର ଆଇଁଷ ରୁମ୍ ଭିତରକୁ ଯାଏ ନାହିଁ। ପିଲାମାନେ ବାହାରେ ଚୁଲି କରିକି ଆମିଷ ପ୍ରସ୍ତୁତ କରୁଛନ୍ତି। ଆମର ସ୍ୱତନ୍ତ୍ର ଖାଇବା ରୁମ୍ ଅଲଗା, ରାନ୍ଧିବା ରୁମ୍ ଅଲଗା, ସ୍ୱତନ୍ତ୍ର ଠାକୁର ରୁମ୍ ଅଲଗା ଅଛି।
ୟା ପରେ କ'ଣ ପଡ଼ିବ? ୟା ପରେ କ'ଣ ପଡ଼ିବ? ଜୋର ଜୋର। ୟା ପରେ କ'ଣ ପଡ଼ିବ? ମାନେ ତରକାରୀଟା କେମିତି ରୋଷେଇ ହେବ ସେମିତି ମୋତେ କୁହନ୍ତୁ। ମାନେ ଫାଷ୍ଟ କ'ଣ ପଡ଼ିଲା?
ପିଆଜ।
ହଁ।
ଇଏ ରସୁଣ। ଅଦା। ଲଙ୍କାଗୁଣ୍ଡ ପଡ଼ିବ।
ଆଚ୍ଛା।
ହଳଦୀ ଗୁଣ୍ଡ।
ଆଚ୍ଛା।
ଜିରା ପାଉଡ଼ର, ଧନିଆ ପାଉଡ଼ର।
ଆଚ୍ଛା। ମସଲା ପ୍ରସ୍ତୁତ ହେବ। ମସଲା ପ୍ରସ୍ତୁତି ପରେ?
ତାପରେ ବିଲାତି ପଡ଼ିକି ତାକୁ।
ହଁ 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 ଆଚ୍ଛା। ଜୟ ଭାଇ, ତମ ଘରଟା କୋଉଠି?
ଘର ବା ଭଦ୍ରକ।
ଓ, ଗଲା ସିଟି ଉପରେ ତ ରହିଛି ଯେମିତି। ଗାଁ ନାଁଟା କ'ଣ ଆଜ୍ଞା? ସୁନାଗଡ଼ିଆ। ଏ ସଲିମ ଭାଇ ଉଠିକି ଆସିକି ମୁହଁ ବୁଝୁଛି। ଦେଖନ୍ତୁ, ଏଠି ତ ଅଣ୍ଡା ରୋଷେଇ ଦେଖିଲେ, ଏବେ ଦେଖାଉଛି ଆପଣଙ୍କୁ ଆମର ଭେଜ୍ ଆଇଟମ୍ସ। ଏଇଟା ଆମ ରୋଷେଇ ରୁମ୍, କିଚେନ୍। ଦେଖନ୍ତୁ, ଗୋଟା ବାଇଗଣ ଭଜା, ଫୁଲକୋବି, ଛତୁ, ମସରୁମ୍ ଏମିତି ଭାତ ସହିତ ଏଠି ନନା ବାଢ଼ିଛନ୍ତି ଖାଇବା ପାଇଁ। ଏ ଦେଖନ୍ତୁ ଆମ ରୋଷେଇ ରୁମ୍। ଏଇଟା ଆମ ରୋଷେଇ ରୁମ୍, ପରିଷ୍କାର ବହୁତ ଅଛି। ଏଠି ନନଭେଜ୍ ପଶେ ନାହିଁ ଆମର, ସେଇଥିପାଇଁ ପିଲାମାନେ ବାହାରେ ରୋଷେଇ କରୁଛନ୍ତି ନନଭେଜ୍। ଏ ଦେଖନ୍ତୁ ପରିବା ଆମର, କାଲି ଶନିବାର ପରିବା ଆସିଛି। ଦେଖନ୍ତୁ ଆଜ୍ଞା ପରିବା, ଇଏ ଫୁଲକୋବି ଦେଖନ୍ତୁ, ଭେରାଇଟି ଫୁଲକୋବି, ଅଦା, ମୂଳା, ସିମ, ଗାଜର, ଆଜ୍ଞା ପୁରା ଭେରାଇଟି ପ୍ରକାର ପରିବା ଏଠି ଅଛି। କାଲି ଆମର ଭାଇ ଯାଇକି ମାର୍କେଟରୁ ନେଇକି ଆସିଛନ୍ତି ପରିବା। ରାତି 3ଟା ସୁଦ୍ଧା, 3ଟାରେ ଆସିକି ପହଞ୍ଚିଲେ ପରିବା ନେଇକି ପିଲାମାନେ ଖାଇବା ପାଇଁ। ସବୁ ପ୍ରକାର ସୁବିଧା ଆଜ୍ଞା ଏଠି। କୌଣସି ପୁରା ଘର, କେବଳ ଘର ଲୋକଙ୍କୁ ଦେଖି ହୁଏନି, ବାକି ଆଉ ସବୁ ଜିନିଷ ଏଠି ଆମକୁ ମିଳୁ। ସେଇଟା ଗୋଟେ ଅଫସୋସ, ଯଦି ଘର ଲୋକ ପଳେଇ ଆସନ୍ତେ ଆମେ ତାକୁ ଯାଆନ୍ତୁନି, ତାମିଲନାଡ଼ୁ ରହିଯାନ୍ତୁ। ଦେଖନ୍ତୁ, ସଲିମ ଭାଇ ବର୍ତ୍ତମାନ ଯାଇଛନ୍ତି ରୋଷେଇ ପାଖକୁ। ଦେଖନ୍ତୁ ସୁନ୍ଦର ପରିବେଶ। ଆଉ କେତେ ସମୟ ଲାଗିବ ତରକାରୀଟା? ଆହୁରି ଅଧଘଣ୍ଟେ ବାସ୍। ବର୍ତ୍ତମାନ ମୁଁ ଟିକେ ବ୍ରେକ୍ ନେଉଛି, ତରକାରୀ ରୋଷେଇ ସରିଲେ ମୁଁ ଆପଣଙ୍କୁ ଜଣାଉଛି। ସାଙ୍ଗ ହେଇ ଖାଇବା। ଆଉ ଦେଖନ୍ତୁ, ଅଣ୍ଡା ତରକାରୀ ଢାଙ୍କି ଦେଲାଣି। ମାଷ୍ଟର ଚେଞ୍ଜ ହେଇଗଲାଣି, ରୋଷେଇଆ ଚେଞ୍ଜ ହେଇଗଲାଣି କ'ଣ? ରୋଷେଇଆ ଚେଞ୍ଜ ହେଇଗଲା। ଏ ଢାଙ୍କଣାଟା ଖୋଲିକି ଟିକେ ଦେଖିବା ଟିକେ କଲର୍ଟା, ଅଣ୍ଡା ତରକାରୀ କଲର୍ଟା ଆଜ୍ଞା। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ତରକାରୀ। ଦେଖନ୍ତୁ କଲର୍।
ଥାଳି ଦେ, ତାଟିଆ ଦେ, ଥାଳି ତାଟିଆ ଦେ, ଥାଳି ତାଟିଆଟା ଦେ।